ବ୍ରହ୍ମପୁର ଜୋନ୍ରେ ସିଣ୍ଡିକେଟ୍ ବ୍ୟାଙ୍କ ବ୍ୟବସାୟ ବଢ଼ାଇବ। ରାଜ୍ୟରେ 108ଟି ବ୍ରାଞ୍ଚ ଥିବାବେଳେ ବ୍ରହ୍ମପୁର ଆଖପାଖ ଅଞ୍ଚଳରେ 27ଟି ଶାଖା ରହିଛି। ଗତ ଅଢ଼େଇ ବର୍ଷ ମଧ୍ୟରେ 1200 କୋଟି ଟଙ୍କା ବ୍ୟବସାୟ ହୋଇଥିବା ବେଳେ 236 କୋଟି ଟଙ୍କା ଲାଭ ହୋଇଥିବା ବ୍ୟାଙ୍କ ସିଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆଗାମୀ ଦିନରେ ଏହାର ବ୍ୟବସାୟ ବୃଦ୍ଧି କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ସିଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ସିଣ୍ଡିକେଟ୍ ବ୍ୟାଙ୍କର ଓଡ଼ିଶାରେ 108ଟି ବ୍ରାଞ୍ଚ ରହିଛି। ସେଇଥିରୁ ବ୍ରହ୍ମପୁର ଅଞ୍ଚଳରେ ଆମର ବର୍ତ୍ତମାନ ପାଖାପାଖି 27ଟି ବ୍ରାଞ୍ଚ ରହିଛି। ଆମେ ତାକୁ ଅଧିକା ବଢ଼ାଇବାକୁ ଚାହୁଁଛୁ। ବ୍ରହ୍ମପୁର ଅଞ୍ଚଳରେ ଆମର 900 କୋଟି ଟଙ୍କା ବ୍ୟବସାୟ ରହିଛି, ଆଉ ତାକୁ ଆମେ 1200 କୋଟି ବର୍ଷେ ଭିତରେ ନେବାକୁ ଚାହୁଁଛୁ।